ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶେଷରେ ଧରାପଡ଼ିଲେ ଧଳ ସାମନ୍ତ ବ୍ରଦର୍ସ। 2 କୋଟି ଟଙ୍କା ସହ 3 ବନ୍ଧୁକ, 108 ରାଉଣ୍ଡ ଗୁଳି ଜବତ। ଘରୁ ମିଳିଲା 3ଟି ମର୍ସିଡିଜ୍ ବେଞ୍ଚ ଓ 2ଟି ଅଡି କାର। ମାର୍ଚ୍ଚ 31 ସୁଦ୍ଧା ସିଡ୍ୟୁଲ୍ 2 କୋଇଲା ଖଣିରୁ ଆରମ୍ଭ ହେବ ଉତ୍ତୋଳନ। ଭୁବନେଶ୍ୱରରେ 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ କୋଇଲା ସଚିବଙ୍କ ଆଲୋଚନା। ଏମସିଏଲ୍ର ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ। ସ୍ମାର୍ଟ ସିଟି ତାଲିକା ପ୍ରକାଶ ପରେ ପ୍ରକଳ୍ପ କାର୍ଯ୍ୟକାରିତା ନେଇ ଚିନ୍ତା। ଭିଡିଓ କନଫରେନ୍ସିଂରେ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା। ଫେବୃଆରୀରୁ ପ୍ରଥମ ପର୍ଯ୍ୟାୟ କାମ। ତେଜିଲା ପାରାଦୀପ ରିଫାଇନାରୀ ରାଜନୀତି। ଉଦ୍ଘାଟନ ସମାରୋହକୁ ହାଇଜାକ୍ କରିବାକୁ ବିଜେଡିର ଯୋଜନା। ବିଜେପି କହିଲା, ବ୍ୟାଘାତ କଲେ ଜବାବ ଦେବେ ଲୋକେ। କଟକ ଶିଶୁ ବିକ୍ରି ଅଭିଯୋଗ ମାମଲା। ବସ୍ତିକୁ ଯାଇ ଶିଶୁ ମଙ୍ଗଳ ଅଧିକାରୀଙ୍କ ତନାଘନା। ଥାନାରେ ଏତଲା ବେଳେ ଅଭିଯୋଗ ଆଣିଥିବା ମହିଳା। କେନ୍ଦ୍ରାପଡ଼ା ପାଇଁ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତା। ମୁକୁଳା ପଡ଼ିଛି ବେଳାଭୂମି, ସୁରକ୍ଷା ବ୍ୟବସ୍ଥା ଢିଲା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ ଉତ୍ସବ। ସେନା ବ୍ୟାଣ୍ଡର ଚିତ୍ତାକର୍ଷକ ପ୍ରଦର୍ଶନ ମଧ୍ୟରେ ଉଦଯାପିତ ହେଲା ସାଧାରଣତନ୍ତ୍ର ଦିବସ ସମାରୋହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଦ୍ଦାନ୍ତ ଅପରାଧୀ ଧଳ ସାମନ୍ତ ବ୍ରଦର୍ସ ଗିରଫ। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସହ ପୁରା ଉପକୂଳ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିବା ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ବେଳେ 108 ରାଉଣ୍ଡ ଗୁଳି, ବନ୍ଧୁକ ସହ ସେମାନଙ୍କ କଟକ ସ୍ଥିତ ବାସଭବନରୁ 2 କୋଟି ଟଙ୍କା ଜବତ ହୋଇଛି।
ପୁଲିସ କବ୍ଜାରେ ଥିବା ଏ ଦୁଇ ଜଣ ହେଉଛନ୍ତି ଧଳ ସାମନ୍ତ ବ୍ରଦର୍ସ, ସୁଶୀଲ ଧଳ ସାମନ୍ତ ଓ ତାର ଭାଇ ସୁଶାନ୍ତ ଧଳ ସାମନ୍ତ। ହତ୍ୟା, ଡକାୟତି, ଲୁଟ୍ ଭଳି ଅଭିଯୋଗ ରହିଛି ଏମାନଙ୍କ ନାଁରେ। ବର୍ଷ ବର୍ଷ ଧରି ପୁଲିସକୁ ଚକମା ଦେବା ପରେ ଶେଷରେ ଏମାନେ ଧରା ପଡ଼ିଛନ୍ତି। ଗୁରୁବାର କମିଶନରେଟ୍ ପୁଲିସ ଭୁବନେଶ୍ୱରରୁ ଏମାନଙ୍କୁ ଗିରଫ କରିବା ସମୟରେ 108 ରାଉଣ୍ଡ ଗୁଳି, 3ଟି ବନ୍ଧୁକ ଏବଂ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। କଟକ ସିଡିଏ ସ୍ଥିତ ତାଙ୍କ ବାସଭବନରୁ ନଗଦ 2 କୋଟି ଟଙ୍କା ସହ 3ଟି ମର୍ସିଡିଜ ବେଞ୍ଚ ଓ 2ଟି ଅଡି କାର ଜବତ କରିଛି ପୁଲିସ। ଏମାନଙ୍କ କଳାଧନ କାରବାର ସମ୍ପର୍କରେ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯିବ ବୋଲି ପୁଲିସ କମିଶନର କହିଛନ୍ତି।
ସୁଶାନ୍ତ ଧଳ ସାମନ୍ତରାୟ ବିଭିନ୍ନ ଜାଗାରେ ବିଭିନ୍ନ ନାମ, ବିଭିନ୍ନ ଆଇଡେଣ୍ଟିଟିରେ ରହୁଥିଲା। ଗୋଟେ ମୁଁ ଡ୍ରାଇଭିଂ ଲାଇସେନ୍ସ ତାର ଦେଖାଇବାକୁ ଚାହେଁ। ଏଟା କରାହେଇଛି ମନୋଜ ପଟ୍ଟନାୟକ ନାଁରେ, ଫଟୋଟା ତାର ଅଛି। ବିଶାଖାପଟ୍ଟନମରେ ସେ ବହୁତ ସମୟ ଲୁଚିକି ରହୁଥିଲା। ତାର କହିବା ଅନୁଯାୟୀ ସେ ମୁମ୍ବାଇରେ ବି ରହୁଥିଲା।
1993ରେ ଧଳ ସାମନ୍ତ ବ୍ରଦର୍ସ ଆରମ୍ଭ କରିଥିଲେ ସେମାନଙ୍କ ଅପରାଧର ସାମ୍ରାଜ୍ୟ। ହତ୍ୟା, ଲୁଟ୍, ଡକାୟତି ସହ ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ବି ଥିଲା ଏମାନଙ୍କ ସମ୍ପୃକ୍ତି। ଉପକୂଳ ଓଡ଼ିଶାରେ ଏମାନେ ସୃଷ୍ଟି କରିଥିଲେ ଆତଙ୍କ। ବିଶାଖାପାଟଣା ଓ ମୁମ୍ବାଇ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ଅପରାଧର ଦୁନିଆ। 2004ରୁ ଫେରାର ଥିଲା ସୁଶାନ୍ତ। କିଛିଦିନ ତଳେ ଏକ ହତ୍ୟା ମାମଲାରେ ଏହି ଦୁଇ ଭାଇଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସୁଶାନ୍ତ ନାଁରେ 13ଟି କେସ୍ ଥିବା ବେଳେ ସୁଶୀଲ ନାଁରେ ରହିଛି 11ଟି ମାମଲା।
ସୁଶୀଲ କୁମାର ଧଲସାମନ୍ତ ନାଁରେ ଏବେ ପର୍ଯ୍ୟନ୍ତ 11ଟା କେସ୍ ଆମ ନଜରରେ ଅଛି। ଫର୍ଦର ଯେଉଁ ଥାନାରେ ତାଙ୍କ ନାଁରେ କେସ୍ ବାହାରିଯିବ। ଅଲ୍ କେସେସ୍ ପ୍ରାୟ ଡେକୋଇଟି, ଏକ୍ସଟର୍ସନ୍ ଆଣ୍ଡ ମର୍ଡର।
ସୁଶୀଲ ଓ ସୁଶାନ୍ତ ନାଁରେ ଆଇପିସିର ଦଫା 302, 134, 324, 325, 279, 506 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସ ଓ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।
ଦାଦାବଟି ଟେଣ୍ଡର ଫିକ୍ସିଂରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି କ୍ଷମତା ବିସ୍ତାର କରିଥିବା ଧଳ ସାମନ୍ତ ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କକୁ ନେଇ ଚର୍ଚ୍ଚା। ସୁଶୀଲ ଧଳ ସାମନ୍ତ କଟକ ନଗର ଯୁବକ ସଂଘର ସଭାପତି। ଆଉ ସଂଘର ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତା ସମୀର ଦେ, କଂଗ୍ରେସ ନେତା ସୁରେଶ ମହାପାତ୍ର, କଂଗ୍ରେସ ନେତା ଭକ୍ତଚରଣ ଦାସ ପ୍ରମୁଖ। ଆଉ ବଡ଼ କଥା ହେଉଛି, ମଞ୍ଚ ଉପରେ ଉପସ୍ଥିତ ଥିଲେ ସୁଶୀଲ। ଏ ଦୃଶ୍ୟ ହେଉଛି ଚଳିତ ମାସ 10 ତାରିଖର। ସବୁଠାରୁ ବଡ଼ କଥା ହେଉଛି, ସୁଶୀଲଙ୍କ ନାଁରେ ରହିଛି ମୋଟ 13ଟି ମାମଲା। ଏହା ଭିତରେ ହତ୍ୟା, ଡକାୟତି, ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ବି ହୋଇଛି। ସୁଶୀଲ ପୂର୍ବରୁ ଜେଲ୍ ଯାଇ ବେଲ୍ରେ ବି ଆସିଛନ୍ତି। ବଡ଼ ପ୍ରଶ୍ନ ହେଉଛି, ବିଭିନ୍ନ ଦଳର ଏହି ନେତାମାନେ ଧଳ ସାମନ୍ତଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଜାଣିନଥିଲେ କି ସୁଶୀଲଙ୍କ କ୍ଷମତା ଏମାନଙ୍କୁ ଟାଣି ଆଣିଥିଲା ଏହି କାର୍ଯ୍ୟକ୍ରମକୁ? ତେବେ ଏନେଇ ଧର୍ମେନ୍ଦ୍ର ପ୍ରଧାନ, ସମୀର ଦେ, ଭକ୍ତଚରଣ ଦାସ ଓ ସୁରେଶ ମହାପାତ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ଅନ୍ୟ ଖବରକୁ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେଶର ସିଡ୍ୟୁଲ୍ 2 କୋଇଲା ଖଣି ଉତ୍ତୋଳନ ଆରମ୍ଭ ହେବ। ଭୁବନେଶ୍ୱରରେ 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ।
ସେହିପରି 2020 ସୁଦ୍ଧା ଏମ୍ସିଏଲ୍ର ଉତ୍ପାଦନ କ୍ଷମତା 250 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ପୂର୍ବରୁ ଅନିୟମିତତା ଓ ବେଆଇନ କାରବାର ପାଇଁ 34ଟି କୋଲ୍ ବ୍ଲକକୁ ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଦେଶରେ କେମିତି ବୃଦ୍ଧି ପାଇବ କୋଇଲା ଉତ୍ପାଦନ, ସେ ନେଇ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଏହି 7 ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୋଇଲା ସଚିବ। ବିଶେଷ କରି କୋଇଲା ପରିବହନ ସାଙ୍ଗକୁ ଉତ୍ତୋଳନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସାଙ୍ଗକୁ ନୂଆ କୋଇଲା ଖଣି ଉତ୍ତୋଳନ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିଥିଲା। ମାର୍ଚ୍ଚ 31 ସୁଦ୍ଧା ଦେଶର 34ଟି ସେଡ୍ୟୁଲ୍ 2 ଖଣି ଉତ୍ତୋଳନ ଆରମ୍ଭ ହେବ। ଏଥିରୁ ଗୋଟିଏ ଖଣି ଓଡ଼ିଶାରେ ଅଛି। କୋଇଲା ପରିବହନ ବେଳେ ରାଜ୍ୟ ରାଜ୍ୟ ଓ ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ଖଣି ନିଲାମୀ ନେଇ ଏହି 7 ରାଜ୍ୟରେ ଖଣି ଚିହ୍ନଟ, ସର୍ଭେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି।
We want to ensure that the captive mines also start moving, and the review today was to see if there are any problems, any bottlenecks. We would attempt to remove those bottlenecks so that at least the Schedule 2 mines, mines where production was happening earlier, they start mining before 31st of March.
ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଖଣି ସଚିବ, ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଖଣି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଖଣି ସଚିବ। ସେହିପରି ଏମସିଏଲ୍ର ଉତ୍ପାଦନ କିଭଳି ବୃଦ୍ଧି ପାଇବ ସେ ନେଇ ଗୁରୁତ୍ୱ ଦେଇଥିଲେ ସ୍ୱରୂପ। 2020 ସୁଦ୍ଧା ଏମସିଏଲ୍ର ଉତ୍ପାଦନ କ୍ଷମତା 250 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ରାଜ୍ୟର ପିଏସ୍ୟୁ ଗୁଡ଼ିକୁ କମର୍ସିଆଲ କୋଲ୍ ବ୍ଲକ ପ୍ରଦାନ ନେଇ ରାଜ୍ୟ ସରକାର 15 ଦିନ ମଧ୍ୟରେ କେନ୍ଦ୍ର ନିକଟରେ ଆବେଦନ କରିବେ। ପୂର୍ବରୁ ଓପିଜିସି ଏବଂ ଓପିଟିସିଏଲ୍କୁ କୋଲ୍ ବ୍ଲକ ଦେବା ନେଇ ରାଜ୍ୟ ଆବେଦନ କରିଥିଲା।
We will be putting the notice in during the next week or next 15 days, and then the state government has to apply for that. The initial decision of the government of India has already been taken in terms of allocating coal blocks for commercial mining by the state entities, the state governments. This decision has been taken, and now the next process will follow in terms of seeking applications from the state governments.
MCL ର ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ଓଡ଼ିଶାରେ, ସେଥିରେ ଯାହା ଇସ୍ୟୁଜ୍ ଥିଲା ସେଟା କିଭଳି ଭାବରେ ଆମେ ସର୍ଟ ଆଉଟ୍ କରିପାରିବା ସେ ବିଷୟରେ ବି ଆଲୋଚନା ହେଲା ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ଦିନ ଭିତରେ, କିଛି ଦିନ ଭିତରେ ଆମେ ଯାହା ପେଣ୍ଡିଂ ଇସ୍ୟୁଜ୍ ଅଛି ତାକୁ ଆମେ ସର୍ଟ ଆଉଟ୍ କରିକି MCL ର ପ୍ରଡକ୍ସନ୍ କେମିତି ବଢ଼ିବ ସେଟା ପାଇଁ ଆମେ ଚେଷ୍ଟା କରିବୁ।
ଆସନ୍ତାକାଲି ରାଜ୍ୟ ସରକାରଙ୍କ କିଛି ଅଧିକାରୀଙ୍କ ସହ ତାଳଚେର ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଖଣି ଅଞ୍ଚଳ ଗସ୍ତ କରିବେ କେନ୍ଦ୍ର କୋଇଲା ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକ ନୀଳକଣ୍ଠେଶ୍ୱର ବସ୍ତିରେ ପିଲା ବିକ୍ରି ଅଭିଯୋଗ ପରେ ଘଟଣା ସମ୍ପର୍କରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ସଂସ୍ଥାର ସଦସ୍ୟମାନେ ଆଜି ବସ୍ତିରେ ପହଞ୍ଚି ପଚରା ଉଚରା କରିଛନ୍ତି। ଅନ୍ୟପକ୍ଷରେ ପିଲା ବିକ୍ରି ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି।
କଟକ ଚାଉଳିଆଗଞ୍ଜର ନୀଳକଣ୍ଠେଶ୍ୱର ବସ୍ତି। ଅଭିଯୋଗ ଆସିଛି, ଏହି ବସ୍ତିରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହୋଇଛନ୍ତି 12ରୁ ଅଧିକ ପିଲା। କାହାକୁ ବିକ୍ରି କରାଯାଇଛି ତ ପୁଣି କାହାକୁ ମାସିକ 3-4 ହଜାର ଟଙ୍କା ପାଉଣାରେ ଶିଶୁ ଶ୍ରମିକ ଭାବେ ଖଟିବାକୁ ପଠାଯାଇଛି। ଶଶୀ ସାହୁ ନାମକ ଏହି ମହିଳା ଜଣକ ପିଲା ଚାଲାଣରେ ମଧ୍ୟସ୍ଥତା କରିଥିବା ଅଭିଯୋଗ ହୋଇଛି। ସେ ବି ଏହାକୁ ମାନିଛନ୍ତି। ଅନ୍ୟପକ୍ଷରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଆନ୍ଧ୍ରରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି।
ଛୁଆମାନଙ୍କୁ ଆନ୍ଧ୍ରା ପଠେଇବାକୁ ଲୋନ ନେଇକିରି ପଠଉଛନ୍ତି, କିଏ 3000 କିଏ 4000 ଏମିତି ନେଇକିରି ପଠଉଛନ୍ତି ଛୁଆମାନଙ୍କୁ। ସେ ଛୁଆମାନଙ୍କୁ ନେଇକି ସେ ଲୋକମାନେ କାମ କରୁଛନ୍ତି। କଣ ଯଦି କାମ ନ ଠିକ କରିବୁ?
ଆନ୍ଧ୍ର ମୁଁ ଜାଗା ଦେଖିଛି।
ହଁ, ଜାଗା ଦେଖୁଛ, ଛାଡୁଛ ସେ ଲୋକ ନା ଲୋକଙ୍କ ପାଖରେ ଛାଡୁଛ?
ହଁ।
ସେ ଲୋକ
ସେ କଣ କାମ କରୁଛନ୍ତି ସେଠି?
ବାସନ ବାସନ ମାଜୁଛନ୍ତି ଆଉ।
ପିଲା ବିକ୍ରି ଅଭିଯୋଗ ଆସିବା ପରେ ଆଜି ବସ୍ତିରେ ପହଞ୍ଚିଥିଲେ ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ଲାଇନର ସଦସ୍ୟମାନେ। ସେମାନେ ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କୁ ପଚରା ଉଚରା କରିଥିଲେ।
ଗୋଟିଏ କଥା ହେଉଛି, କିଛି ପିଲାଙ୍କୁ ଦିଆଯାଇଛି, ସେମାନଙ୍କ ସହିତ ଡିଲ୍ କରାଯାଇଛି ଯେ ମନ୍ଥଲି କିଛି ରେମୁନେରେସନ୍ ମିଳିବ, ମେ ବି 3000, 5000। ସୋ ସେମାନେ ଡୋମେଷ୍ଟିକ୍ ୱାର୍କର ହିସାବରେ ବିଭିନ୍ନ ଲୋକଙ୍କ ଘରେ କାମ କରୁଛନ୍ତି ଆନ୍ଧ୍ରପ୍ରଦେଶରେ। ବାକି ଆଉ କିଛି ମଧ୍ୟ ଅଭିଯୋଗ ମଧ୍ୟ ଆସିଛି, ଯେଉଁଟାକି ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି।
ସମ୍ପୂର୍ଣ୍ଣ ଇନକ୍ୱାରି ସରିନାହିଁ। ଆମେ ଯିବୁ ଅଙ୍ଗନବାଡ଼ିର କିଛି ରେଜିଷ୍ଟରରୁ ସେମାନଙ୍କର ତଥ୍ୟ ମଧ୍ୟ ଦେଖିବୁ, ସେମାନେ ପିଲାଙ୍କୁ ନେଇ କେଉଁଠି ଛାଡ଼ିଛନ୍ତି ଏବଂ ପିଲାମାନେ କେମିତି ଫେରିବା ବ୍ୟବସ୍ଥା କରାଯାଇପାରେ ସେ ବିଷୟରେ ବିଶେଷ ପୁରା ଆଲୋଚନା କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ରହିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏ ସମ୍ପର୍କରେ ଡିସିପିଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ରିଫାଇନାରୀ ଉଦ୍ଘାଟନ ନେଇ ରାଜନୀତି ଥମିବାର ନାଁ ନେଉନି। ଉଭୟ ବିଜେଡି ଓ ବିଜେପି ଏହି ପ୍ରକଳ୍ପ ଉଦ୍ଘାଟନରୁ ବାହାବା ନେବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ବିଜେପି ଭବ୍ୟ ସମାରୋହ କରି ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ପ୍ରୟାସ କରୁଛି। ସେପଟେ ଉତ୍ସବକୁ ଲକ୍ଷାଧିକ ସଂଖ୍ୟାରେ କର୍ମୀ ଓ ସମର୍ଥକଙ୍କୁ ଆଣି ସମାରୋହକୁ ହାଇଜାକ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ।
7 ତାରିଖ ପରେ ମଇଦାନ ଉପରକୁ ଆସନ୍ତୁ, ମୁକାବିଲା କରନ୍ତୁ। ତାଙ୍କର ପ୍ରଚାର ଠିକ୍ କି ଆମେ ଠିକ୍, ସେ କଥା ସେଇଠି ପ୍ରମାଣ ହେଇଯିବ। ଲୋକ କେତେ ଓଡ଼ିଶା ଲୋକ ତାକୁ ସମର୍ଥନ କରୁଛନ୍ତି, ମୁଁ ତାକୁ ସେଇଠି ବୁଝେଇଦେବି।
ପାରାଦୀପ ରିଫାଇନାରୀ ଉଦ୍ଘାଟନ ସମାରୋହ ପୂର୍ବରୁ ଏମିତି ଢଙ୍ଗରେ ବିଜେପିକୁ ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦାମୋଦର ରାଉତ। ସମାରୋହକୁ ହାଇଜାକ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ବିଜେଡି। ଯୋଜନା ରହିଛି ସମାବେଶରେ ଲକ୍ଷାଧିକ କର୍ମୀ ଓ ସମର୍ଥକଙ୍କ ସମାଗମ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ଆଣିବା ପାଇଁ ବିଭିନ୍ନ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ସେପଟେ ଫଟୋ ବିବାଦକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ଦାମ। ଏଣେ ବିଜେଡି ରଣନୀତି ଜାଣିବା ପରେ କଡ଼ା ଜବାବ ରଖିଛି ବିଜେପି। କାର୍ଯ୍ୟକ୍ରମକୁ ହାଇଜାକ୍ କରିବାକୁ ଚେଷ୍ଟା କରାଗଲେ ଲୋକେ ଜବାବ ଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ଯେହେତୁ ପାଖଆଖ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସବୁ ହେଉଛି ବିଜୁ ଜନତା ଦଳର, ତେଣୁ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଡାକି ଆମେ ଆଲୋଚନା କରିଛୁ ଆମେ କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେବା। ଆଉ ସେଠି ସବୁ ଲୋକ ମେଜରିଟି ଲୋକ ହେଉଛନ୍ତି ଆମର। ମୁଁ ପୁରା କହିଲି, ନହେଲେ ତାକତ ତ ଅଛି, ପଇସା ଖର୍ଚ୍ଚ କରି କରୁନ, ପରଧନରେ ମଙ୍ଗଳବାର କାହିଁ କରୁଛ?
ରାଜ୍ୟ ସରକାର ସହଯୋଗ କରିକିରି ସବସିଡି ଦେଇକରି ଟଙ୍କାଟରେ ହିତାଧିକାରୀ ଦେଉଥିଲା, କିନ୍ତୁ ସେମାନେ 1 ଟଙ୍କାରେ ଆମେ ଦେଉଛୁ ବୋଲିକିରି ଶ୍ରେୟ ନେବା ପାଇଁ ସମସ୍ତ ଚେଷ୍ଟା କରିଥିଲେ। ବର୍ତ୍ତମାନ କହୁଛନ୍ତି ଯେ ବିଜୁ ଜନତା ଦଳ ହାଇଜେକ୍ କରିବାକୁ ଚାହୁଁଛି, କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିବେ ତାହେଲେ ନିଶ୍ଚିତ ରୂପରେ ତାର ଫଳ ବି ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଦେବେ, ଏ ପ୍ରକାର ମୋର ବିଶ୍ୱାସ ଅଛି।
ସେପଟେ ଆଇଓସିଏଲ୍ ପ୍ରଚାର ଗାଡ଼ିରେ ଧର୍ମେନ୍ଦ୍ରଙ୍କ ଫଟୋ ନେଇ ବିବାଦ ଥମୁନାହିଁ। ତେବେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ଏହାକୁ ହାଲକା ଭାବେ ନେଇଛନ୍ତି।
I am sure his face is also lovable, so there shouldn't be any problem as far as photos are concerned of the leaders of the state. Well, in politics you should be large-hearted. बड़े दिल से काम करना चाहिए। तस्वीरों पर आपत्ति से राजनीति आगे नहीं बढ़ती है।
ଏପଟେ 7 ତାରିଖ ସମାବେଶ ପାଇଁ ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଚାଲିଛି ମଞ୍ଚ ପ୍ରସ୍ତୁତି। ସହରର ରାସ୍ତାଘାଟରେ ଛାଇଗଲାଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବଡ଼ ହୋର୍ଡିଂ। ପାରାଦୀପରୁ ଏନ୍ଏମ୍ ବୈଶାଖ, ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 1 ନମ୍ବର ହେବା ପରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହାର କାର୍ଯ୍ୟକାରିତା ନେଇ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଫେବୃଆରୀରୁ ପ୍ରାଥମିକ ପର୍ଯ୍ୟାୟ କାମ ଓ 6 ମାସ ମଧ୍ୟରେ ସ୍ମାର୍ଟ ସିଟିର ସମସ୍ତ ପ୍ରକଳ୍ପ କାମ ଆରମ୍ଭ ହେବ। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରୁ ରାଉରକେଲା ବାଦ୍ ପଡ଼ିବା ପରେ ଏ ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ସ୍ମାର୍ଟ ସିଟି ପାଇଁ ମିଳିଲା ମାନ୍ୟତା, ଏବେ କାର୍ଯ୍ୟକାରିତା ଚିନ୍ତା। ବିଭିନ୍ନ ପ୍ରକଳ୍ପ କାମ କିପରି ଆରମ୍ଭ ହେବ ସେ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଆଲୋଚନାରେ ଥିଲେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ସଚିବ ଓ ବିଏମ୍ସି କମିଶନର। କେମିତି ହେବ ସହରର ରୂପରେଖ, ନାଗରିକ ସଂଯୋଗୀକରଣ କିପରି ଅଧିକ ଦୃଢ଼ ହେବ, ତା ସହ ସ୍ପେଶାଲ ପର୍ପଜ୍ ଭେହିକଲ ଉପରେ ମଧ୍ୟ ଆଲୋଚନା ହୋଇଛି। ଫେବୃଆରୀରୁ ପ୍ରାଥମିକ କାର୍ଯ୍ୟ ଓ 6 ମାସ ଭିତରେ ସ୍ମାର୍ଟ ସିଟିର ବିଭିନ୍ନ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ ହେବ।
କ୍ୟାବିନେଟ୍ ସେକ୍ରେଟାରୀ ନେଇଥିଲେ ଯେଉଁ ସହର ଗୁଡ଼ିକୁ ସ୍ମାର୍ଟ ସିଟି ଆନାଉନ୍ସ କରାହେଇଛି, ସେମାନଙ୍କର ମ୍ୟୁନିସିପାଲ କମିଶନର ଏବଂ ଚିଫ୍ ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା। ତ ବେସିକାଲି ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା କ'ଣ କ'ଣ ପ୍ରିପାରେଟରୀ କାମ ସବୁ କରିବାକୁ ପଡ଼ିବ for making that a smart city.
Basically ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଅଛି ଭୁବନେଶ୍ୱରରେ। ଆମେ ଯେଉଁ ଗ୍ରିଭାନ୍ସ ରିଡ୍ରେସେଲ୍ ଥିଲା, ଲୋକମାନଙ୍କ ସହିତ ସଂଯୋଗୀକରଣ ଯେଉଁଟା ଥିଲା, କାରଣ ସେଥିରେ ମଧ୍ୟ ଆମର ଗୋଟେ ଟପ୍ ସ୍କୋରିଂ ଥିଲା, ଏବେ ମଧ୍ୟ ସେଇଟାକୁ ଆହୁରି ସେଟାକୁ ସୁଦୃଢ଼ କରାଯିବ।
ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର ଓ ରାଉରକେଲା ଏଡିଏମ୍ଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ତାଲିକାରେ ରାଉରକେଲା ସ୍ଥାନ ପାଇନଥିଲେ ମଧ୍ୟ 51.5% ସ୍କୋର କରି ଷ୍ଟିଲ୍ ସିଟି 46ତମ ସ୍ଥାନରେ ରହିଛି। ସ୍ମାର୍ଟ ସିଟି ସମ୍ପର୍କିତ ରାଉରକେଲା ରିପୋର୍ଟକୁ ସଂଶୋଧନ କରି ପୁନଃ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି କ୍ୟାବିନେଟ୍ ସଚିବ।
ନିଶ୍ଚିତ ଭାବରେ ଆମ ପ୍ରପୋଜାଲରେ କିଛିଟା କମି ରହିଯାଇଥିବ କି ଯେଉଁ ଲାକ୍ସିଟିଜ୍ ଲୁପହୋଲ୍ସ ରହିଛି, ଆମେ ତାକୁ ଏକ୍ଜାମିନ୍ କରିବୁ ଏବଂ ଯେଉଁ ସେକେଣ୍ଡ ରାଉଣ୍ଡରେ ରିସବମିସନ୍ ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଉ ପ୍ରପୋଜାଲକୁ ଆହୁରି ନିଶ୍ଚିତ ଭାବରେ ବେଟର ପ୍ରପୋଜାଲ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ପ୍ରସ୍ତୁତ ହେବୁ।
ତା ପାଇଁ ଭୁବନେଶ୍ୱରର ଯାହା ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ିକୁ କିଭଳି ସମାଧାନ କରାଯିବ ଏବଂ ଭୁବନେଶ୍ୱରର ସାମୂହିକ ଉନ୍ନତି କିଭଳି କରାଯିବ ତା ପାଇଁ ଉଦ୍ୟମ ଆରମ୍ଭ କରାଯିବ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ବି ସେଭଳି ଆନ୍ତରିକତାର ସହିତ କାର୍ଯ୍ୟ କରିବାର ଅଛି।
ସ୍ମାର୍ଟ ସିଟି ତାଲିକାର ଦ୍ୱିତୀୟ ପର୍ଯ୍ୟାୟରେ ରାଉରକେଲା ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ଥବୀର ସାମଲ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ପାଇଁ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତା। ବଙ୍ଗୋପସାଗର ମାଧ୍ୟମରେ ଜିଲ୍ଲାର ଲିଙ୍କ ବାଂଲାଦେଶକୁ। ପ୍ରତିଦିନ ଶହ ଶହ ବୋଟ୍ ଯାଉଛି ମାଛ ଧରିବାକୁ, ହେଲେ ସୁରକ୍ଷା ବ୍ୟବସ୍ଥା ଢିଲା। ମେରାଇନ୍ ପୋଲିସ ଥିଲେ ବି ଷ୍ଟାଫ୍ ନାହାନ୍ତି କି ଅସ୍ତ୍ରଶସ୍ତ୍ର ନାହିଁ। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରାୟ 1500 ବାଂଲାଦେଶୀଙ୍କୁ ଦେଶ ଛାଡ଼ିବା ପାଇଁ ନୋଟିସ୍ ହୋଇଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି।
କେନ୍ଦ୍ରାପଡ଼ା ଜିଲ୍ଲାର ଖରନାସୀ ଜେଟି ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଛୋଟ ବଡ଼ ବୋଟ୍। ପ୍ରତିଦିନ ଜମ୍ବୁ ଓ ଖରନାସୀରୁ ଶହ ଶହ ବୋଟ୍ ମାଛ ମାରିବାକୁ ଯାଆନ୍ତି ବଙ୍ଗୋପସାଗରକୁ।
ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହେଇଛି ଯେ ବାଂଲାଦେଶୀମାନେ ଯେଉଁ ଏଠାକୁ ପ୍ରବେଶ କରିଛନ୍ତି ପୂର୍ବରୁ, ଏବଂ ବିଭିନ୍ନ ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଭିଯୋଗ ମଧ୍ୟ ହେଇଛି ଯେ ବିଭିନ୍ନ ଡଙ୍ଗାରେ, ବଡ଼ ବଡ଼ ଡଙ୍ଗାରେ ଆସନ୍ତି ଏବଂ ଛୋଟ ଛୋଟ ଡଙ୍ଗା ବାଟେ ଏହି ସ୍ଥାନକୁ ଆସିଛନ୍ତି। ଏହି ଅଞ୍ଚଳରେ ମଧ୍ୟ ଅଧିକ ବାଂଲାଦେଶୀ ରହିଥିବାର ମଧ୍ୟ ସରକାରୀ ରିପୋର୍ଟ ରହିଛି।
ତଟ ସୁରକ୍ଷା ପାଇଁ ମୁତୟନ ଅଛନ୍ତି ମେରାଇନ୍ ପୋଲିସ, କୋଷ୍ଟଗାର୍ଡ ଓ ନାଭାଲ ବାହିନୀ। ବୋଟ୍କୁ ଚେକ୍ କରୁଛନ୍ତି ଏମାନେ। ହେଲେ ମେରାଇନ୍ ପୋଲିସରେ 36 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 11 ଜଣ। ଆବଶ୍ୟକ ଅସ୍ତ୍ରଶସ୍ତ୍ର ବି ନାହିଁ।
ମେରାଇନ୍ କାର୍ଡ଼, ବୋଟ୍ ଲାଇସେନ୍ସ, କାଗଜପତ୍ର ସବୁ ନେଇକି ଯାଉଛୁ ଫିସିଂ।
କାହିଁ କାଗଜପତ୍ର ନେଉଛ ପାଣିକୁ?
ମେରାଇନ୍ ବାଲା ଆମକୁ ଚେକ୍ କରୁଛନ୍ତି, ସେଇଥିପାଇଁ ଆମେ ଜିନିଷ ଡକୁମେଣ୍ଟସ୍ ନେଇକି ଫିସିଂ ଯାଉ।
ବିଭିନ୍ନ ଦେଶର ବାଂଲାଦେଶ ହଉ କି ପାକିସ୍ତାନ ହଉ, ଯେଉଁ ଆସୁଛନ୍ତି ସେମାନଙ୍କର ଯେଉଁ ନଜର କରୁଛନ୍ତି ସମୁଦ୍ର ପଥ ଫାଙ୍କା, କିନ୍ତୁ ଆମ ଏଠିକାର ମତ୍ସ୍ୟଜୀବୀ ବହୁତ ସଜାଗ ଅଛନ୍ତି, ତାଙ୍କୁ ଜମା ବୋଟରୁ ଚଢ଼େଇବେନି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। 2005ରେ ମହାକାଳପଡ଼ାର 1551 ଜଣଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ତାଙ୍କ ଉପରେ କନସର୍ନ ପୁଲିସ ଷ୍ଟେସନ ମାଧ୍ୟମରେ और ଆମର ଇଣ୍ଟେଲିଜେନ୍ସ ମାଧ୍ୟମରେ ନଜର ରଖିଛୁ। ଆଉ ଫର୍ଦର ଯାହା ଅଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2005ରେ ଯେଉଁ ବାଂଲାଦେଶୀମାନେ ଆସିକିରି ରହିବା ପାଇଁ 1571 ଲୋକଙ୍କୁ ଯେଉଁ ନୋଟିସ୍ ହେଇଥିଲା ଯେ ତମେ ଏଠୁ ସ୍ଥାନ ପରିତ୍ୟାଗ କରିକି ଯାଆନ୍ତୁ ବୋଲି ଯେଉଁ ନୋଟିସ୍ ହେଇଥିଲା, ସେଥିରେ ସେମାନେ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ ବିଚାରାଧୀନ ଅଛି।
ବେସରକାରୀ ତଥ୍ୟ ଅନୁସାରେ ଏହି ଅଞ୍ଚଳରେ ପ୍ରାୟ 3000ରୁ ଅଧିକ ବାଂଲାଦେଶୀ ଅଛନ୍ତି। କ୍ୟାମେରା ପର୍ସନ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭୁବନେଶ୍ୱର ଆସିଥିବା ଇରାନୀ ପର୍ଯ୍ୟଟକଙ୍କୁ ନେଇ ଯେଉଁଭଳି ଆଚରଣ କରାଗଲା ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ହେଲେ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଟୁର୍ ଅପରେଟର। ସେପଟେ ଏଭଳି ଛୋଟ ଛୋଟ ଘଟଣାକୁ ରୋକିବା ଲାଗି ପଦକ୍ଷେପ ନେବାକୁ ପର୍ଯ୍ୟଟନ ବିଭାଗ ଯୋଜନା କରିଛି।
ବିଶାଖାପାଟଣାରେ ଆନ୍ଧ୍ର ପୋଲିସ ଦ୍ୱାରା ଇରାନୀ ଦମ୍ପତି ଅଟକ। ବରଗଡ଼ରେ ବି 3 ଇରାନୀ ପର୍ଯ୍ୟଟକଙ୍କୁ ଜେରା କଲା ପୋଲିସ। କିଛି ଏଭଳି ଅଭିଜ୍ଞତାକୁ ନେଇ ଓଡ଼ିଶାରୁ ଫେରିଛନ୍ତି ପର୍ଯ୍ୟଟକମାନେ। ସାଧାରଣତନ୍ତ୍ର ଦିବସ ପୂର୍ବ ରାତିରେ ଭୁବନେଶ୍ୱରର ଏକ ହୋଟେଲରେ ରହିବାକୁ ଆସିଥିଲେ ସେମାନେ। ହେଲେ ସେମାନଙ୍କୁ ନେଇ ଗଣମାଧ୍ୟମରେ ପ୍ରଚାର ଆଉ ସନ୍ଦିଗ୍ଧ ଆତଙ୍କବାଦୀ ଭାବି ପୋଲିସ ବି ଜେରା କଲା। ତାକୁ ନେଇ ଟୁର୍ ଅପରେଟର ମହଲରେ ଜୋରଦାର ଚର୍ଚ୍ଚା। ଏଭଳି ହେଲେ ଓଡ଼ିଶା ପର୍ଯ୍ୟଟନ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି Tour and Travel Operators Association ସଭାପତି।
ବହୁତ ଏଫେକ୍ଟ କରିବ, ଯେହେତୁ ଅଲରେଡ଼ି ଆମର ଟ୍ରାଭେଲ୍ ଆଡ଼ଭାଇସରୀ ୱାର୍ଣ୍ଣିଂ ରହିଛି। ଏବେ ଦେଖନ୍ତୁ, ଇରାନିଆନ୍ ମାର୍କେଟ ଗୋଟେ ଏମର୍ଜ, ଗୋଟେ ଆଉ ଗୋଟେ ଆଡେଡ୍ ମାର୍କେଟ ହେଇଥାନ୍ତା। ବହୁତ ଲୋକ ଚାହୁଁଥିଲେ ଆମ ଓଡ଼ିଶାକୁ ଆସିବେ। ସେମାନେ ଯଦି ଟ୍ରାଭେଲ୍ ଆଡ଼ଭାଇସରୀ ଯଦି କରିବ, ତାହେଲେ ଏଇଟା ବହୁତ ପ୍ରଭାବ ପଡ଼ିବ ଆମ ପାଇଁ।
ସେପଟେ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକ ଯେଭଳି ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ସୁରକ୍ଷା ସମ୍ପର୍କିତ ହେଉ କିମ୍ବା ଅନ୍ୟ କୌଣସି କାରଣ, ଯେଉଁ ବିଭାଗ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ସହ ଆଲୋଚନା କରାଯିବାକୁ ଯୋଜନା କରିଛି ପର୍ଯ୍ୟଟନ ବିଭାଗ।
ଫରେନ୍ ଫୁଟଫଲ୍ ପର୍ଟିକୁଲାରଲି ତାର ପାଇଁ ଯଦି କମ୍ କିମ୍ବା ଅଧିକ ହେବା ପାଇଁ ବିଭିନ୍ନ ପ୍ରକାର କାରଣ ଥାଏ, ବିଭିନ୍ନ ଫ୍ୟାକ୍ଟର୍ସ ତାପରେ ଡିଟରମାଇନ୍ କରନ୍ତି ଆମର କେତେ ଫୁଟଫଲ୍ ହୁଏ। ଆମେ ସବୁ ପ୍ରକାର ସବୁ ହୋଲିଷ୍ଟିକାଲି ଏହାକୁ ଦେଖିବୁ। ଆଉ ଏଭଳି ଆଇସୋଲେଟେଡ୍ ଇନସିଡେଣ୍ଟ ଯେଉଁଠି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଯଦି କିଛି ଅସୁବିଧା ଥିବ, ସେଥିପାଇଁ ଆମେ ରେସ୍ପେକ୍ଟିଭ ଅଥରିଟି ସାଙ୍ଗରେ ଭଲ ଭାବରେ ଟିକେ କଥାବାର୍ତ୍ତା କରିକି ଇଏ ପଏଣ୍ଟ ଉପରେ ବି ଆମେ ଆଲୋଚନା କରିବୁ କି କେମିତି ଆମେ ଏକୁ ଭଲ ଭାବରେ ଆଡ୍ରେସ୍ କରିପାରିବା।
ଓଡ଼ିଶାରେ ଭରପୁର ପର୍ଯ୍ୟଟନର ସୁଯୋଗ ଥିବାରୁ ପର୍ଯ୍ୟଟକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଦୂର କରାଯିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ ମଠ ଗୋସେଇ ସାହି ଗଳିରେ ଆତଙ୍କ। ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ତେବେ ଏହି ପୁରା ଘଟଣାର ମୋବାଇଲ ଭିଡିଓ ଓଟିଭିର ହସ୍ତଗତ ହୋଇଛି। ଏଥିରେ ଦୁଇ ଜଣ ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଆକ୍ରମଣ କରିଥିଲେ। ତେବେ ଆକ୍ରମଣର ଶିକାର ବ୍ୟକ୍ତି ଜଣକ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି ଏହି ଘଟଣାର ମୋବାଇଲ ଭିଡିଓ। ତେବେ କିଏ କ'ଣ ପାଇଁ ଆକ୍ରମଣ କରିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେ ସମୟର ଦୃଶ୍ୟ କଏଦ ହୋଇଥିଲା ମୋବାଇଲ ଭିଡିଓରେ। ପୁରୀ ମଠ ଗୋସେଇ ସାହି ଗଳିରେ ଆତଙ୍କ, ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ତେବେ ଏହି ପୁରା ଘଟଣାର ମୋବାଇଲ ଭିଡିଓ ଓଟିଭିର ହସ୍ତଗତ ହୋଇଛି। ଏଥିରେ ଦୁଇ ଜଣ ଆକ୍ରମଣକାରୀ ଜଣେ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଆକ୍ରମଣ କରିଥିଲେ। ତେବେ ଆକ୍ରମଣର ଶିକାର ବ୍ୟକ୍ତି ଜଣକ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି ଏହି ଘଟଣାର ମୋବାଇଲ ଭିଡିଓ। ଆସିବା ଅନ୍ୟ ଖବରକୁ। ପୁରୀ ବଳିଆ ପଣ୍ଡାରେ ଇସ୍କନର ପ୍ରସ୍ତାବିତ ପ୍ରକଳ୍ପ ନେଇ ଆଜି ପିକେଡିଏରେ ହେବାକୁ ଥିବା ଶୁଣାଣି ସ୍ଥଗିତ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହାର ପଦକ୍ଷେପ ନେଇଛି ପିକେଡିଏ। ଶୁଣାଣି ପୂର୍ବରୁ ଆଜି ଇସ୍କନ ପକ୍ଷରୁ ପିକେଡିଏରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ଦର୍ଶାଯାଇଥିଲା। ଏହି ସତ୍ୟପାଠ ଆଧାରରେ ପିକେଡିଏ ଉପାଧ୍ୟକ୍ଷ ତଥା ପୁରୀ ଜିଲ୍ଲାପାଳ ଶୁଣାଣି ବନ୍ଦ ରଖିଥିଲେ। ଅନ୍ତରୀଣ ଆଦେଶ ଉଠିବା ପରେ ପିକେଡିଏ ପକ୍ଷରୁ ପୁନର୍ବାର ବିଚାର ପ୍ରକ୍ରିୟା ଆରମ୍ଭ ହେବ।
ଯେ ଆଜି 12:30 ସମୟରେ ଅନରେବଲ ହାଇକୋର୍ଟ ମିସ୍ ସଞ୍ଜୁ ପଣ୍ଡା ଗୋଟେ ଆଦେଶ କରିଛନ୍ତି not to take any coercive action. ଏବଂ ଏଇ ସତ୍ୟପାଠଟା ପାଇଲା ପରେ କଲେକ୍ଟର ବା ଜିଲ୍ଲାପାଳ ଆଜିର ଶୁଣାଣିକି ସ୍ଥଗିତ ରଖିଛନ୍ତି। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ଆଦେଶ ଆସିଲା ପରେ ଯାହା ପରବର୍ତ୍ତୀ ଆକ୍ସନ୍ ନିଆଯିବ।
ତଥ୍ୟ, କୌଣସି ତଥ୍ୟ ଆମେ ଲୁଚେଇ ନାହୁଁ। ଜମି ମାଲିକାନା ଜମି ଆମର ଇସ୍କନର ଜମି ଏବଂ ଆମେ 88 ମସିହାରୁ ଲଢ଼ି ଅପ୍ ଟୁ ସୁପ୍ରିମକୋର୍ଟ ଯାଏଁ ଯାଇ ଏ ସମ୍ପତ୍ତି ହେଉଛି ଇସ୍କନର ବୋଲି ହୋଲ୍ଡ ହେଇଛି, ଟାଇଟଲ ହୋଲ୍ଡ ହେଇଛି ଇସ୍କନର ବୋଲି।
କାମ କର ନଚେତ୍ ବିଦା ହୁଅ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଜି ଏଭଳି ଚେତାବନୀ ଶୁଣାଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ। ସଚିବାଳୟରେ ଆଜି ପଞ୍ଚାୟତିରାଜ ଫ୍ଲାଗସିପ୍ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ଏଥିରେ ବିଭିନ୍ନ ଜିଲ୍ଲାର ପିଡି ଡିଆରଡିଏ ଏବଂ ବିଭିନ୍ନ ବ୍ଲକର ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ପୁଙ୍ଖାନୁପୁଙ୍ଖ ରିଭ୍ୟୁ ହେଉଛି ବ୍ଲକ୍ ୱାଇଜ୍ ଏବଂ ସେଥିରେ ଗୋଟିଏ କଥା ଦେଖାଯାଉଛି, ପରଫର୍ମାନ୍ସ ବଢ଼ିଛି, କିନ୍ତୁ ଯେଉଁମାନେ ପରଫର୍ମ କରୁନାହାନ୍ତି ତାଙ୍କୁ ପନିସମେଣ୍ଟ ଦିଆଯାଉଛି ଏବଂ ପନିସମେଣ୍ଟ ହେଲା ପରେ ଆମେ ଦେଖୁଛୁ ତାଙ୍କର ପରଫର୍ମାନ୍ସ ମଧ୍ୟ ବଢ଼ୁଛି। ଆମର ସ୍ଲୋଗାନ ହେଉଛି ପରଫର୍ମ ଅର୍ ପେରିସ୍, କାମ କର ନହେଲେ ବିଦା ହୁଅ।
ସାଂସଦ ପାଣ୍ଠିରେ ନିର୍ମିତ ବୃହତ୍ ପ୍ରକଳ୍ପ ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କର ଏକ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଏନେଇ ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀଙ୍କ ସହ ହୋଇଥିବା ବୈଠକରେ ସାଂସଦ ଏଭଳି ସୁପାରିଶ କରିଛନ୍ତି। ପ୍ରସ୍ତାବିତ କମିଟିରେ ବିଡିଓ ଅଧ୍ୟକ୍ଷ ରହିବେ। ସେହିଭଳି ନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଏବଂ ସ୍ଥାନୀୟ ସରପଞ୍ଚ କମିଟିର ସଦସ୍ୟ ରହିବେ। ଏହି କମିଟି ସାଂସଦ ପାଣ୍ଠିରେ ନିର୍ମିତ ପ୍ରକଳ୍ପଗୁଡ଼ିକର ରେକର୍ଡ ରଖିବା ସହ ପ୍ରକଳ୍ପ ମରାମତି ପାଇଁ ସୁପାରିଶ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ ପାଣ୍ଠି ସଂଗ୍ରହ କରିବ। ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ତିଆରି ହେଉଥିବା ବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ପ୍ରକଳ୍ପ ନଷ୍ଟ ହେଉଛି। ତେଣୁ ଏହାକୁ ରୋକିବା ଲାଗି ସ୍ଥାନୀୟ ଜନପ୍ରତିନିଧିମାନେ ଏହାର ସୁରକ୍ଷା ଦାୟିତ୍ୱ ନେବା ଆବଶ୍ୟକ ବୋଲି ସାଂସଦ କହିଛନ୍ତି।
ବିଡ଼ିଓଙ୍କ ଅଣ୍ଡରରେ ଗୋଟେ କମିଟି ତିଆରି କରାଯାଉ। ସ୍ଥାନୀୟ ପିଆର୍ଆଇ ମେମ୍ବର, ଯେଭଳିକି ଜିଲ୍ଲା ପରିଷଦ member, block chairperson, vice chairperson, PS member, sarpanch, ଏମାନେ ମେମ୍ବର ରହିବେ। ଏଇ ଯେଉଁ ଭିତ୍ତିଭୂମି ଗୁଡ଼ିକ ତିଆରି ହେଉଛି, ମିନି ଷ୍ଟାଡିୟମ୍ ହେଉ, ମଲ୍ଟିପର୍ପସ୍ ବିଲ୍ଡିଂ ହେଉ, ଆଉ ଯାହା ହେଉ, ସେଟା କିଭଳି ବ୍ୟବହାର ହେବ, ତାର ମେଣ୍ଟେନାନ୍ସ କେମିତି ହେବ, ତାଙ୍କୁ ଦାୟିତ୍ୱ ଦିଆଯିବ।
ଧ୍ୱଜା ଅବତରଣ ସମାରୋହ ସହ ଶେଷ ହୋଇଛି 67ତମ ସାଧାରଣତନ୍ତ୍ର ଦିବସ ପାଳନ। ଆଜି ନୂଆଦିଲ୍ଲୀର ବିଜୟ ଚୌକରେ ହୋଇଥିବା ପାରମ୍ପରିକ ଧ୍ୱଜାବତରଣ ସମାରୋହ। ଏଥିରେ ବିଭିନ୍ନ ସାମରିକ ବ୍ୟାଣ୍ଡର ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ 15ଟି ସାମରିକ ବ୍ୟାଣ୍ଡ, 18ଟି ପାଇପ୍ ଏବଂ ଡ୍ରମ୍ସ ବ୍ୟାଣ୍ଡ ଭାଗ ନେଇଥିଲେ। ପ୍ରଥମ ଥର ଲାଗି ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ବ୍ୟାଣ୍ଡ ମଧ୍ୟ ଅଂଶଗ୍ରହଣ କରିଥିଲା। ସମାରୋହରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ। ଧ୍ୱଜା।
ଅବତରଣ ସମାରୋହର ସହ ଶେଷ ହୋଇଛି 67ତମ ସାଧାରଣତନ୍ତ୍ର ଦିବସ ପାଳନ। ଆଜି ନୂଆଦିଲ୍ଲୀର ବିଜୟ ଚୌକରେ ହୋଇଥିଲା ପାରମ୍ପରିକ ଧ୍ୱଜାବତରଣ ସମାରୋହ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶେଷରେ ଧରାପଡ଼ିଲେ ଧଳ ସାମନ୍ତ ବ୍ରଦର୍ସ। 2 କୋଟି ଟଙ୍କା ସହ 3 ବନ୍ଧୁକ ଓ 5 ଦାମୀ କାର୍ ଜବତ। ନେତାଙ୍କ ସହ ଫଟୋକୁ ନେଇ ଚର୍ଚ୍ଚା। ମାର୍ଚ୍ଚ 31 ସୁଦ୍ଧା ସିଡ୍ୟୁଲ୍ 2 କୋଇଲା ଖଣିରୁ ଆରମ୍ଭ ହେବ ଉତ୍ତୋଳନ। ଭୁବନେଶ୍ୱରରେ 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ କୋଇଲା ସଚିବଙ୍କ ଆଲୋଚନା। ଏମସିଏଲ୍ର ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ। ସ୍ମାର୍ଟ ସିଟି ତାଲିକା ପ୍ରକାଶ ପରେ ପ୍ରକଳ୍ପ କାର୍ଯ୍ୟକାରିତା ଚିନ୍ତା। ଭିଡିଓ କନଫରେନ୍ସିଂରେ କ୍ୟାବିନେଟ୍ ସଚିବଙ୍କ ଆଲୋଚନା। ଫେବୃଆରୀରୁ ପ୍ରଥମ ପର୍ଯ୍ୟାୟ କାମ। ତେଜିଲା ପାରାଦୀପ ରିଫାଇନାରୀ ରାଜନୀତି। ଉଦ୍ଘାଟନ ସମାରୋହକୁ ହାଇଜାକ୍ କରିବାକୁ ବିଜେଡିର ଯୋଜନା। ବିଜେପି କହିଲା ବ୍ୟାଘାତ କଲେ ଜବାବ ଦେବେ ଲୋକେ। କଟକ ଶିଶୁ ବିକ୍ରି ଅଭିଯୋଗ ମାମଲା। ବସ୍ତିକୁ ଯାଇ ଶିଶୁ ମଙ୍ଗଳ ଅଧିକାରୀଙ୍କ ତନାଘନା। ଥାନାରେ ଏତଲା ବେଳେ ଅଭିଯୋଗ ଆଣିଥିବା ମହିଳା। କେନ୍ଦ୍ରାପଡ଼ା ପାଇଁ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତା। ମୁକୁଳା ପଡ଼ିଛି ବେଳାଭୂମି। ସୁରକ୍ଷା ବ୍ୟବସ୍ଥା ଢିଲା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ ଉତ୍ସବ। ସେନା ବ୍ୟାଣ୍ଡର ଚିତ୍ତାକର୍ଷକ ପ୍ରଦର୍ଶନ ମଧ୍ୟରେ ଉଦଯାପିତ ହେଲା ସାଧାରଣତନ୍ତ୍ର ଦିବସ ସମାରୋହ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।